ବିଶ୍ୱର ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିଲ୍ ଗେଟ୍ସ ଏବେ ଭାରତ ଭ୍ରମଣରେ ଥିବାବେଳେ ନାଗପୁରର ଏହି ଫେମସ୍ ଚା ଦୋକାନୀଙ୍କଠାରୁ କପେ ଚା ପିଇଛନ୍ତି। ବିଲ୍ ଗେଟ୍ସ ଚାହିଁଥିଲେ ଯେକୌଣସି ଷ୍ଟାର ହୋଟେଲରେ ଚା ପିଇ ପାରିଥାନ୍ତେ, କିନ୍ତୁ ବୋଧହୁଏ ତାଙ୍କୁ ଏହି ନିଆରା ଚା ବାଲାଙ୍କ ଷ୍ଟାଇଲ ପସନ୍ଦ ଆସିଛି। ଲୋକଙ୍କୁ ସେ କେବଳ କପେ ଚା ପିଆନ୍ତି ନାହିଁ, ତାଙ୍କ ଚା ଦୋକାନ ପାଖରେ ଯିଏ ଘଡ଼ିଏ ଛିଡା ହୁଏ, ସେ ମନ ହାଲୁକା କରି ଘରକୁ ଫେରେ। ଗୋଲିଚାଇ ବାଲା ନାଁରେ ପରିଚିତ ହୋଇଥିବା ନାଗପୁରର ସୁନୀଲ ପାଟିଲ ତାଙ୍କ ପେଶାକୁ ନିଶା କରିଦେଇଛନ୍ତି। ଖାସ ସେଇଥିପାଇଁ ବୋଧେ ଆଜି ତାଙ୍କୁ ବିଶ୍ୱର ଏହି ଚର୍ଚ୍ଚିତ ବ୍ୟକ୍ତି ଉତ୍ସାହିତ କରିଛନ୍ତି। ଦର୍ଶକ ବନ୍ଧୁ, ଏଥିରୁ ଅନ୍ତତଃ ଏହା ଶିଖାଯାଇପାରେ ଯେ ଯିଏ ନିଜ ପେଶାକୁ ସେଲିବ୍ରେଟ କରେ, ସିଏ ଦିନେ ନା ଦିନେ ସେଲିବ୍ରିଟି ହୋଇଯାଏ। ପେଶାକୁ ଯିଏ ନିଶା କରିଦିଏ, ସିଏ ଏମିତି ସମସ୍ତଙ୍କୁ ଚକିତ କରିପାରେ।
Hi, I am Lisa, the first regional AI anchor of India.